ସରକାର ଇଆଡ଼େ ନିଶା ମୁକ୍ତି ଅଭିଯାନ କରୁଛନ୍ତି ପଇସା ଖର୍ଚ୍ଚ କରି, କିନ୍ତୁ ବର୍ତ୍ତମାନ ମଦ ଦୋକାନ ଖୋଲିବାର ବ୍ୟସ୍ତ। ତେଣୁ ଦୁଇଟା ଯାକ କାମ ଏକାଳେ ହେଇପାରିବ ନାହିଁ। ପୁଣି ମନ୍ଦିର ଯେଉଁଟାର ଆଡ୍ରେସ୍ ଆଜି ହେଇଛି ଶିବ ମନ୍ଦିର, ଯିଏ ପଚାରୁଛି ନା ମଦ ଦୋକାନ ପାଖରେ। ତେଣୁ ଏସବୁକୁ ଜଟଣୀରେ କେବେ ପ୍ରଶ୍ରୟ ଦିଆଯିବ ନାହିଁ। ନିଶ୍ଚିତ ରୂପେ ଏହା ଉଗ୍ର ରୂପ ଧାରଣ କରାଯିବ। ଆଜି ଆମେ ବିଶ୍ୱହିନ୍ଦୁ ପରିଷଦ ଜଟଣୀ ପ୍ରଖଣ୍ଡ ତରଫରୁ ଆସିଛୁ କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ। ଜୟ ଶ୍ରୀରାମ।
ମନ୍ଦିର ପାଖରେ ମଦ ଦୋକାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାରତ ମାତା କି ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ। ଜୟ।
ଆପଣଙ୍କର ଖୋଲିବାର ଅନୁମତି ଦେଇପାରୁଛନ୍ତି, ତାହେଲେ ମସଜିଦ ପାଖରେ କାହିଁକି ଦେଇପାରିବେନି? ଚର୍ଚ୍ଚ ପାଖରେ କାହିଁକି ଦେଇପାରିବେନି? ଆପଣଙ୍କୁ ଏତେ ଶସ୍ତା କ'ଣ ପାଇଁ ଭାବୁଛନ୍ତି ମନ୍ଦିରଟାକୁ? ଆପଣ ତାର ମାନେ ତଦନ୍ତ କରିକି ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ସେଠି ଯାହା ଅସୁବିଧା ହେବ ସେଥିପାଇଁ ଆପଣ ଦାୟୀ ରହିବେ। ନାଇଁ, ଠିକ ନାହିଁ, ମାନେ କାମରେ ଠିକ କରିବାର ଅଛି, କଥାରେ ଠିକ ନାହିଁ।
ଠିକ ଅଛି, ଠିକ ଅଛି।
ବାସ୍। କାରଣ ଆମେ ଏତେ ମାନେ କ'ଣ ପାଇଁ ଶସ୍ତା ଆପଣ ମାନେ
ଖାଲି ଆମରି ମନ୍ଦିର ଉପରେ କଣ ଆମ ହିନ୍ଦୁତ୍ୱ ଖାଲି ଆଘାତ? ଏତେ ଚର୍ଚ୍ଚ ଅଛି, ଏତେ ମସଜିଦ ଅଛି, ଖୋର୍ଦ୍ଧାର ଚର୍ଚ୍ଚ ପାଖରେ ରୁହନ୍ତୁ।
ତାହେଲେ ସାର୍, ଆପଣ ସେ ମସଜିଦ ପାଖରେ ଯଦି ଦଉନାହାନ୍ତି ବା ଆପଣ ଏଠି
ତହସିଲଦାର ବନ୍ଦ କରିବାର ଆମେ ଜାଣିଛୁ।
ଆଜ୍ଞା?
ବନ୍ଦ କରିବାର ନାହିଁ, ଯେତେବେଳେ ଆମର
ଆମର ନଲେଜ ଥିଲା ତହସିଲଦାର ତାକୁ ବନ୍ଦ କରିଛନ୍ତି ବୋଲି।
ନାଇଁ ସାର୍, ଖୋଲା ହେଲାଣି ଏବେ।
ସାର୍, ଯଦି ବନ୍ଦ କରିଛନ୍ତି
ନାଇଁ ସାର୍, ଶୁଣନ୍ତୁ, ବର୍ତ୍ତମାନ ଆପଣ ତହସିଲଦାର କୁହନ୍ତୁ, ଇମିଡିଏଟଲି ଆମେ ଏଠୁ ବାହାରିବୁ, ଦୋକାନଟା ବନ୍ଦ ହେଇଯିବ। ତାପରେ ଦୋକାନ ବନ୍ଦ ହବ।
ଆଜିକା ଡେଟ୍ରେ ଯଦି ସୀତାରାମ ଛକରେ ଯାଇକି ଆପଣ ପଚାରିବେ, ଭାଇ ମଦ ଦୋକାନଟା କୋଉଠି, ସେ କହିବେ ଶିବ ମନ୍ଦିର ମାନେ ଶିବ
ଅମୁକ ଶିବ ମନ୍ଦିର ପାଖରେ ମଦ।
ଏଇଭଳିଆ situation।
ମନ୍ଦିରର ପରିଚୟ ହଜିକି ମଦ ଦୋକାନ ଦ୍ୱାରା ଶିବ ମନ୍ଦିର ପରିଚିତ ହଉଛି ଏବେ।
ମନ୍ଦିର ପ୍ରଥମ, ଦ୍ୱିତୀୟରେ ସେଠି ଜାଗା ପୁରା କଞ୍ଜେଷ୍ଟେଡ, ଜାଗା କଞ୍ଜେଷ୍ଟେଡ। ଯଦି ଗୋଟେ ମଦୁଆ ମଦ ଖାଇକି ଆସିକି ଗାଡ଼ି ଆଗରେ ପଡ଼ିଗଲା, ଆପଣ ତାକୁ କ୍ଷତିପୂରଣ ଦେବେ? ମଲା ବୋଲି କ୍ଷତିପୂରଣ ଆପଣଙ୍କ ପକେଟରୁ ଦେଉନାହାନ୍ତି, ସାଧାରଣ ଜନତାଙ୍କ ପକେଟରୁ ସେଇଟା ଯାଉଛି। ତା ଦ୍ୱିତୀୟ ଦିନଠୁ ଖୋଲା, କିନ୍ତୁ ଆପଣଙ୍କ ପାଖରେ ନଲେଜ ନାହିଁ।
ନା, ମୋ ନଲେଜ ନାହିଁ।
ସାର୍, ଆଉ ଗୋଟେ କଥା, ବ୍ରିଜ ତଳେ ବ୍ୟାରିକେଡ୍ ହେଇଛି, ସେଇଟାକୁ ଆମେ ଚେୟାରମ୍ୟାନକୁ କହିକି ଆମେ କରିଥିଲୁ ପାର୍କିଂ ପାଇଁ। ଯାହାଫଳରେ ପାର୍କିଂ ପାଇଁ ଯେଉଁ ବ୍ୟାରିକେଡ୍ ଯେଉଁ ହେଇଛି, ତା ଭିତରେ ସବୁ ପ୍ରକାର ଅଟୋ ଷ୍ଟାଣ୍ଡ, ତା ଭିତରେ ଉଠା ଦୋକାନୀ, ସବୁ ପ୍ରକାର ତା ଭିତରେ ପଶନ୍ତି। ଏକ ତ ସେ ଜାଗା ପାଖରେ ତ କୌଣସି ପ୍ରକାର ଜାଗା ନାହିଁ କି ଗୋଟେ ପାର୍କିଂ ପାଇଁ। ତା ଭିତରେ ତ ଏମାନେ ବସିଲେ ପାର୍କିଂ ଲୋକ କରିବେ କୋଉଠୁ? ସେଇଥିପାଇଁ ଆପଣ ଚିନ୍ତା କରନ୍ତୁ, ଏବେ ମଦ ଦୋକାନ ଯୋଉ ଖୋଲିଛି, ମଦ ଦୋକାନ ପାଖରେ ସେ ଷ୍ଟ୍ରିଟ୍ ଫୁଡ ଚାଲିଛି, ସେଠି ଲାଷ୍ଟ ଆମିଷ ବେପାର ହବ, ତାପରେ ସବୁ କରି ମନ୍ଦିର ପାଖରେ ପରିସର, ମନ୍ଦିରଟା କି ନଷ୍ଟ ହବ।
ପରିବେଶଟା ବି ସାର୍ ପୁରା ନଷ୍ଟ ହେବ।
ପରିବେଶ ସବୁ ନଷ୍ଟ ହବ।
ସେ ତହସିଲଦାର ବୋଧେ ପଇସା
ମଦ ଭିତରେ ଆମିଷ ଖାଇବେ।
ଟିକେ।
ଆଉ ଏକ୍ସାଇଜ ଏକ୍ସାଇଜ।
ଲାଷ୍ଟ ମନ୍ଦିର ଭିତରେ
ଏକ୍ସାଇଜ ଇଏରେ କହିବାକୁ ପଡ଼ିବ ହେଲା, କାରଣ
ନାଇଁ, ମୁଁ ଦାୟିତ୍ୱ ମୁଖ୍ୟ ଆମେ ଦେଖା ହୁଏ ଆପଣ ପରେ।
ଏକ୍ସରସାଇଜ ଅବକାରୀ ମନ୍ତ୍ରୀ ଯଦି ଆପଣ ଭଲ ଅଛନ୍ତି, ଯଦି ଅବକାରୀ ମନ୍ତ୍ରୀଙ୍କ କାନକୁ ଯାଇନି ଯୋଉଟା ବିନା ପରମିଶନ ଏମିତି ମଦ ଦୋକାନ ଦେବ?
ସେ ଅବକାରୀ କହୁଛନ୍ତି କଲେକ୍ଟର ଅର୍ଡର ଦେଇଛନ୍ତି।
ଅଫିସର ମାନେ ଯାଇଥିଲେ, ପୁଣି ସେ ଦୋକାନଟା କେମିତି ଖୋଲିଲା?
ଆପଣ ସାର୍ କାଇଣ୍ଡଲି ଶୁଣ, ନାଇଁ, ଆମର ବର୍ତ୍ତମାନ ଗୋଟେ ତହସିଲଦାରକୁ ସାର୍ ଆପଣ
ତାର ନେକ୍ସଟ ବନ୍ଦ ତାପରେ କଣ ଅଛି?
ଏବେ କୁହନ୍ତୁ ଇମିଡିଏଟ୍ ବନ୍ଦ କରିବେ, ନହେଲେ ସେଠି ଆମେ ଆନ୍ଦୋଳନ କରିବୁ।
ନହେଲେ ଆମେ ସେଠି ଯିବୁ, ଏଇନା ବସିବୁ।
ସାର୍, ଆମକୁ
ସାର୍, ଏକ୍ସାଇଜ ଗୋଟେ ଏକ୍ସାଇଜ ମିଶନ ଦେଲେ ସିନା ପରମିଶନ ଦେଲେ, କିନ୍ତୁ ଜାଗା ଲ୍ୟାଣ୍ଡ ଲୋକେସନ କିଏ ଦଉଛି? ତହସିଲଦାର ଦଉଛନ୍ତି? ଆଉ କିଏ ଦଉଛି ସେଟା?
ଜାଗା ପ୍ରାଇଭେଟ ଲ୍ୟାଣ୍ଡ ତାଙ୍କର ରହୁଥିବ, ଜାଗା ସାଙ୍ଗରେ ତହସିଲ ସମ୍ପର୍କ।
ଯଦି ପ୍ରାଇଭେଟ ଲ୍ୟାଣ୍ଡ ଯଦି ହଉଛି କିଛି ତ
ଏଥିରେ ଏକ୍ସାଇଜ ବାଲା ତାଙ୍କର ଏଥିରେ ତହସିଲଙ୍କର କିଛି ସମ୍ପର୍କ ନାହିଁ।
ଏକ୍ସାଇଜ
ଆପଣଙ୍କୁ ଖୋଲିବା
ଆଜ୍ଞା।
ନାଇଁ ନାଇଁ, ଯଦି ଏକ୍ସରସାଇଜ ବାଲା ହଉଛି।
ଖୋଲିବା ତହସିଲ ନା, ଜାଗାଟା ଆପଣଙ୍କର ଜାଗାଟା ପ୍ରାଇଭେଟ ଜାଗା ରହୁଛି, କିନ୍ତୁ ତହସିଲ ତାଙ୍କର ଏକ୍ସାଇଜ ବାଲା।
ନାଇଁ, ଜାଗାଟା ସିନା ପ୍ରାଇଭେଟ ର, କିନ୍ତୁ ଲ ଆଣ୍ଡ ଅର୍ଡରକୁ ଦେଖିଲା ଅଛି କିଏ ସାଙ୍କସନ କରୁଛି?
ନା, ଲ ଆଣ୍ଡ ଅର୍ଡର ଡେଫିନେଟଲି ତହସିଲ ଆସି ଦେଖିବାକୁ ପଡ଼ିବ, କିନ୍ତୁ ଏଥିରେ ଆପଣଙ୍କର ତହସିଲଙ୍କର କୌଣସି ଦୂର ଦୂର ସମ୍ପର୍କ ନାହିଁ ଯେ ସେମାନେ ଆପଣଙ୍କ ଲାଇସେନ୍ସ ଏଇଟା କଲେକ୍ଟର ଅର୍ଡର କରି ବନ୍ଦ କରିବେ, ଏକ୍ସାଇଜ ଇନକ୍ୱାରି ଦେଲା ପରେ।
ବନ୍ଦ କିଏ କରିବ?
ସାର୍, ଆପଣ କେବେ ବି କରିବେ ସାର୍?
ନା, ରୁହ, ଟିକେ ରୁହ।
ହଁ।
ସାର୍, ଯେ ତହସିଲଦାର ସେଠି କାଇଁ ସମ୍ପୃକ୍ତ ରହୁଛନ୍ତି ସେ ଜିନିଷରେ?
ସମ୍ପୃକ୍ତ ରହୁଛନ୍ତି।
ମାନେ ଯାଇକି ତାକୁ ଯାଇଥିଲେ ଖୋଲିବା ବନ୍ଦ କରିବା, ସିଏ କାଇଁ ଷ୍ଟେଟମେଣ୍ଟ ଦଉଛନ୍ତି?
ସେଇଟା ଆମେ ତହସିଲଦାର ବନ୍ଦ କରିଥିଲେ, ଆମେ ତହସିଲଦାର କହିଥିଲୁ ଯାହା ଅଛି report କରି ଦେବା ପାଇଁ।
ଯଦି ବନ୍ଦ ଯଦି କରି ବନ୍ଦ କରିବେ ନା, ପୁଣି ଖୋଲିଲେ, ପୁଣି ସେ ଖୋଲି ତ ବେପାର କରୁଛନ୍ତି।
ତାଙ୍କ ଶୁଣନ୍ତୁ,
ଆପଣ ତହସିଲଦାର କୁହନ୍ତୁ ସେ ବର୍ତ୍ତମାନ ବନ୍ଦ କରିବେ।
ତହସିଲଦାର ବନ୍ଦ କରିବା ଖୋଲେଇବା ଦାୟିତ୍ୱ ହେଉଛି କଲେକ୍ଟରଙ୍କର। ଓକେ, ଏଥିରେ ତହସିଲଦାରଙ୍କର ଆକ୍ଚୁଆଲି କିଛି ଦାୟିତ୍ୱ ଓକେ, ତ ଏଇଟା ଆପଣଙ୍କର ସିଏ ଦେଲା ପରେ, ରିପୋର୍ଟ ଦେଲା ପରେ କଲେକ୍ଟର ସାର୍ଙ୍କ କଥା
କଲେକ୍ଟର କରୁଛନ୍ତି ଏ ଜିନିଷ।
ତାହେଲେ କଲେକ୍ଟର ପୁରା ଏଥିରେ ସମ୍ପୃକ୍ତ ହେଇ କେସରେ।
ସାର୍, ଆଉ ଗୋଟେ କଥା।
ଆମେ ଏଇଠି ବସି ପଡ଼ିବା। ଆଉ ସିଆଡ଼େ କାଇଁ ଯିବା?
ଆପଣ ତାଙ୍କୁ ବନ୍ଦ କରିବା ପାଇଁ କହିଲେ, ସେ ବନ୍ଦ କଲେ।
ନା, ଆମେ ବନ୍ଦ କରିବାକୁ କହିଲେ।
ମାନେ ସେ କଲେକ୍ଟର କହିଛନ୍ତି ନା?
ମୁଁ କହିପାରିବି କଲେକ୍ଟର
ବାସ୍, ଯଦି କଲେକ୍ଟର ସାର୍ କହିଲେ ଯଦି ବନ୍ଦ କରିବା ପାଇଁ, ସେ ବନ୍ଦ କଲେ, ଖୋଲିବା ପାଇଁ ପୁଣି ଅନୁମତି କିଏ ଦେଲା?
ବୁଝିବାକୁ ପଡ଼ିବ କଲେକ୍ଟର କଣ କହିଛନ୍ତି।
ତହସିଲଦାର କହିଲେ ଯେ 2 ମାସ ତାଙ୍କୁ ଆମେ ଅନୁମତି ଦେଇଛୁ ଖୋଲିବା ପାଇଁ, ତାହେଲେ ସେ 2 ମାସ ଯୋଉ ମାନେ ତହସିଲଦାରଙ୍କୁ ଅନୁମତି କିଏ ସେ ଦେଲା?
ଅନୁମତି ଦେଇଛି?
ଜିଲ୍ଲାପାଳ ହେଇଥିବେ ତାଙ୍କର, ମୁଁ ସେଟା ଜାଣିନି, ଜିଲ୍ଲାପାଳ କହିଥାଇ ପାରନ୍ତି।
ତାହେଲେ ଆପଣ ଆର ପ୍ରତିକାର ସାର୍ କଣ
ସାର୍, ତହସିଲଦାର ଆପଣଙ୍କୁ
ଆପଣ ଶୁଣନ୍ତୁ, ଏଇଟା ଫାଇନାଲି ଖୋଲିବା ବନ୍ଦ କରିବା ଏଇଟା ଭାବୁଛି କଲେକ୍ଟରଙ୍କର। ମନ୍ଦିର ପାଖରେ ହବନି, that is ସେଥିରେ ଦ୍ୱିମତ ନାହିଁ।
ମନ୍ଦିର ଶିକ୍ଷା ଅନୁଷ୍ଠାନ ପାଖରେ ତ ହୁଏନି।
ଓକେ। ମନ୍ଦିର ପାଖରେ ବି ହବନି, ଶିକ୍ଷାନୁଷ୍ଠାନ ପାଖରେ ହବନି, ମନ୍ଦିର ପାଖରେ ମଧ୍ୟ ହବନି।
ଏଇ କଥାଟା ପୁରା ହଁ।
ସେଥିରେ ଦୁଇ ମତ ନାହିଁ ଜମା। ଓକେ, ସେଥିରେ ମନ୍ଦିର ପାଖରେ ବନ୍ଦ
ସମ୍ବିଧାନ ଇଏରେ ଅଛି।
ଟିକେ
ଟିକେ
ମନ୍ଦିର ପାଖରେ ଆଇନ ଅଛି ପୁରା।
ରୁହ, ରୁହ।
ଆପଣ ଏକ୍ସାଇଜ ରୁଲ ଅନୁସାରେ ଆପଣ ମନ୍ଦିର ପାଖରେ ହେଇପାରିବ ନାହିଁ। ଓକେ, ତ ତାର ତାକୁ ବୋଧେ ଦିଆହେଇଥିବ, ତାକୁ ବୋଧେ ମାଇକ୍ ମୁଁ ଜାଣିନି ସେ କ'ଣ 2 ମାସ କାହିଁକି ଦେଇଛନ୍ତି ବୋଲି। ଡେଫିନେଟ୍ ତାକୁ କୁହାଯାଇଛି ଆପଣ କ୍ଲୋଜ୍ ଇଏ କରିବା ପାଇଁ ଏବଂ ସେଠି ହେବ ନାହିଁ ବୋଲି ତାକୁ କୁହାଯିବ ସିଫ୍ଟିଂ କରିବା ପାଇଁ। ମାଇଟ୍ ବି ସେଇଟା କ'ଣ ହେଇଥାଇପାରେ ବା ବୋଧେ କଲେକ୍ଟର ତହସିଲଦାର କଲେକ୍ଟର ସାର୍ କଥା ହେଇଥିବ, ସେ ଅନୁସାରେ ସେ କ'ଣ ଅପୋଜ ଦେଇଥିବ। କିନ୍ତୁ ମନ୍ଦିର ପାଖରେ କୌଣସି ହାଲତରେ ଆପଣଙ୍କର ମଦ ଦୋକାନ ହବାର ଆଇନରେ ବି ପ୍ରୋଭିଜନ।
ସାର୍, ମନ୍ଦିର ପାଖରେ ତ ହବନି, ଧାର୍ମିକ ସ୍ଥଳ ପାଖରେ।
ଏକା କଥା।
ଏକା କଥା। ଯଦି ସେ ଏକା କଥା ଯଦି ନାଇଁ, ଯଦି ଏକା କଥା ଅଛି ଯଦି ସାର୍, ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରି କହୁଛି, ଯଦି ବି ଏଠି ଯୋଉଠି ସ୍ଥାନାନ୍ତରିତ କରୁଛନ୍ତି ତ ଆପଣ ଫୁଲ ଭେରିଫାଇ କରି କରନ୍ତୁ। କାହିଁକି ଯେତିକି ଆମେ ଶୁଣିବାକୁ ମିଳୁଛି, ଯୋଉ ପାଖରେ ବି ସେ ସ୍ଥାନାନ୍ତର କରିବେ ବି, ସେଇଟା ଧାର୍ମିକ ସ୍ଥାନ ବି ସେ ପାଖରେ ଅଛି।
ମାନେ ଧାର୍ମିକ ମାନେ କୋଉ ଟାଇପର ଅଛି?
ଅଛି, ଅଲଗା ମନ୍ଦିର ଅଛି ଆମର, ଓମ୍ ଶାନ୍ତି ଅଛନ୍ତି। ତ ଏଇ ଧାର୍ମିକ ସ୍ଥଳ ଜାଗାରେ ନ କରନ୍ତୁ।
ଯେକୌଣସି ଆମର ହିନ୍ଦୁ
ଆପଣ ଦିଅନ୍ତୁ, ଯଦି ଆପଣ ଯୋଉଠି କରିବା ଦଉଛନ୍ତି ପରମିଶନ, ଆମର କୌଣସି ବିରୋଧ ନାହିଁ। ଆମେ ତ କୋଉ ଲୋକଟି ପଇସା ଖର୍ଚ୍ଚ କରୁଛି, ସେ କରିବ। ଯଦି ଆପଣ ଆମ ସୀତାରାମ ଛକ ଯେମିତି ଜାଗା ବି ଅଛି, ଯୋଉଠି ପାରୁଛି ସେ ଦେଖି କରନ୍ତୁ। ଯଦି ଗୋଟେ ଲୋକ ତ ପକେଇଛି, ତାର ତ ଗୋଟେ ମାଇଣ୍ଡଟା ସେଟଅପ୍ ଥିବ କି ନା ମୁଁ କୋଉ ଜାଗାଟା ଠିକ ଜାଗା ଦେଖି କରିବି। ତା ମାନେ ଏମିତି ନୁହଁ ଯେ ମନ୍ଦିର, ଧାର୍ମିକ ସ୍ଥଳ ସବୁ ପକେ ଜାଗା ଦେଖି କରିବାଟା, ଏଇଟା ତ ନିୟମ ତ ନୁହଁ ନା ସାର୍।
କହିଲେ ନା, ମନ୍ଦିର ପାଖରେ ହବାର ଆପଣଙ୍କର ପ୍ରୋଭିଜନ ନାହିଁ।
କୌଣସି କୌଣସି ଧର୍ମ ଅନୁଷ୍ଠାନ ପାଖରେ ହବାର ମାନେ
ତାପରେ ସେ ଗଲା ପରେ ହେଲା।
ସାର୍, ଆପଣ ଦବା ଆଗରୁ ରିକ୍ୱେଷ୍ଟ କରିକି କହୁଛି।
ଟେମ୍ପଲ ପାଖରେ କୁହାଯାଇଛି ହେଲା, ତୁମର ଅନେକ ଧର୍ମ ସେମିତି କୁହାଯାଇଛି ହେଲା, ତୁମର ଆମର କୁହାଯାଇଛି ଟେମ୍ପଲ ପାଖରେ ଆମର ହବ ନାହିଁ।
ଧାର୍ମିକ ସ୍ଥଳ ଯେକୌଣସି ହଉ।
ଧାର୍ମିକ ସ୍ଥାନ ବି ଯୋଉ ଅଛି, ଆପଣ ରିକ୍ୱେଷ୍ଟ କରି କହୁଛି।
ଆମର ଯୋଉଠି
ସାର୍, ଏଇଟା ଟିକେ ନା, ଟିକେ ସମୟ କହିବାକୁ।
ଦୟାକରି କରନ୍ତୁ।
ତାକୁ ପୁରା ଏକ୍ସଟେନସନ କରା ଆପଣ ପ୍ରୋବ୍ଲେମ ହବ ହେଲା।
କାଇଣ୍ଡଲି ଆପଣ ଏଇଟା ଟିକେ ତହସିଲଦାର ସହିତ କଥା ହେଇପାରିବେ କି?
ସାର୍, ବହୁତ ଜାଗା ଅଛି। ଯଦି ୱାର୍ଡ ହିସାବରେ ଯଦି ବି ଆସିଲେ, ୱାର୍ଡ ହିସାବରେ ଆସିଲେ ବି ସାର୍ ହଁ।
ଟିକେ ରୁହ।
କଲେକ୍ଟର ଫାଇନାଲ ଅଥରିଟି, କଲେକ୍ଟର ନଲେଜକୁ ଆଣିବାକୁ
ଆପଣ କଲେକ୍ଟର ଆଜି ଆସିଲେ, ତାଙ୍କୁ କହିକି କାଲିଠୁ ଏ ବନ୍ଦ ଆଜି କରିକି ମଙ୍ଗଳ
ଆଜି ଆଜି
ଭୁଲଟା ଭୁଲ।
ଜଟଣୀ ପ୍ରଖଣ୍ଡ ସଭାପତି, ବିଶ୍ୱହିନ୍ଦୁ ପରିଷଦ, ଖୋର୍ଦ୍ଧା ଜିଲ୍ଲା। ଦେଖନ୍ତୁ, ଯେଉଁ ଆମର ଜଟଣୀ ସୀତାରାମ ଛକ ପାଖରେ ଅଛି ବାଲୁକେଶ୍ୱର ମନ୍ଦିର, ଶିବ ମନ୍ଦିର, ଯାହାକି 100 ବର୍ଷର ପୁରାତନ ମନ୍ଦିର। ସେଠାରେ ଗୋଟେ ତା ପାଖକୁ ଲାଗି ଗୋଟେ ମଦ ଦୋକାନ ଖୋଲା ଯାଇଥିଲା 7-8 ଦିନ ପୂର୍ବରୁ, ଯାହାକି ଆମର ସ୍ଥାନୀୟ ବାସିନ୍ଦାମାନେ ବି ବହୁତ ସାମାଜିକ ସଂଗଠନର ବାସିନ୍ଦାମାନେ ସବୁ ଲାଗିଥିଲେ। ସେମାନେ ବି ସେଥିରେ ସଫଳ ହୋଇନଥିଲେ। ସେମାନେ ଆସିକି ଗୋଟେ ଆବେଦନ କରିଥିଲେ, ବିଶ୍ୱହିନ୍ଦୁ ପରିଷଦକୁ ଗୋଟେ ଆପ୍ଲିକେସନ୍ ଦେଇଥିଲେ, ଯାହାଦ୍ୱାରା କି ଆମେ କଲେକ୍ଟରଙ୍କ ପାଖରେ ଯାଇକରି ଦାବି କରିଥିଲୁ ଆଉ ଯେ ଏଇଟା ମନ୍ଦିର ଯେହେତୁ ଧାର୍ମିକ ଅନୁଷ୍ଠାନ, ତେଣୁ 50 ମିଟର ଦୂର ପରେ ହିଁ ହେଇପାରିବ, ତା ପୂର୍ବରୁ ହେଇପାରିବ ନାହିଁ। ତାପରେ ସେଇଟା ବହୁତ ତାଙ୍କ ସହିତ ବହୁତ ଯୁକ୍ତିତର୍କ ଆମର ହେଇଥିଲା ପ୍ରଶାସନ ସହିତ। କିନ୍ତୁ ସିଏ ଗୋଟେ ହୃଦୟଙ୍ଗମ କଲେ ଯେ ନାଇଁ, ଏଇଟା ଠିକ୍ ନୁହେଁ। ତା ପରଦିନ ଆସିକି ସେ ଦୋକାନଟାକୁ ସିଲ୍ କରାଗଲା। ଆଉ ଏଥିରେ ଆମ ବିଶ୍ୱହିନ୍ଦୁ ପରିଷଦ ନାହିଁ, ଏଥିରେ ଜଟଣୀ ଭାଇ ସମସ୍ତଙ୍କର ବି ସହଯୋଗ ଅଛି। ଏଇଟା ଖାଲି ତାଙ୍କର ନୁହଁ, ତାଙ୍କ ଆଶୀର୍ବାଦ ଆଉ ସ୍ନେହର ଫଳ ମଧ୍ୟ। ଆଉ ଖାଲି ଏଇଟା ନୁହେଁ, ଧାର୍ମିକ ଅନୁଷ୍ଠାନ ପାଖରେ ଯେକୌଣସି ମଦ ଦୋକାନ କରାଯିବ ବି, ସେଥିରେ ବି ସବୁବେଳେ ଆମେ ବିରୋଧ କରିବୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଧାର୍ମିକ ଅନୁଷ୍ଠାନ ହେଉ କିମ୍ବା ଶିକ୍ଷା ସ୍କୁଲ ଯେକୌଣସି ଅନୁଷ୍ଠାନ ହେଉ, ତା ପାଖରେ କୌଣସି ମଦ ଦୋକାନ କରିବାକୁ ଦିଅନ୍ତୁ ନାହିଁ। ଯଦିଓ ଦେଉଛନ୍ତି, ପବ୍ଲିକ ଲୋକମାନଙ୍କର ଭ୍ୟୁ ନେଇକି ଦିଅନ୍ତୁ। ଏଇଟା ସରକାରଙ୍କ ପାଖରେ ମୋର ଅନୁରୋଧ।